Guys, and welcome back to our channel. Hope so all are doing good and also I am super duper fine and good. ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଦିଲ ସେ thank you so much. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖକୁ ସ୍ୟାଣ୍ଡୱିଚ୍ର ରେସିପି। ତ ସ୍ୟାଣ୍ଡୱିଚ୍ ତ ସମସ୍ତେ ଜାଣିଛନ୍ତି ବନି, ପ୍ରାୟ ଜଣ ଜାଣିଥିବେ ଆଉ ବହୁତ ଟେଷ୍ଟି ବି। ବଟ୍ ସମଟାଇମ୍ ଆମେ ଏମିତି ସ୍ୟାଣ୍ଡୱିଚ୍ ଖାଇ ନିଅନ୍ତି ଯେଉଁ ସ୍ୟାଣ୍ଡୱିଚ୍ରେ କି ବହୁତ ଜଣ ମାନେ ଚଟପଟ ବାଲା ସବୁ ରେସିପି ମର୍ଣ୍ଣିଂ ସ୍ନାକ୍ରେ ରଖିଥାନ୍ତି, ତା ଭିତରୁ ସ୍ୟାଣ୍ଡୱିଚ୍ ଗୋଟେ ଆଉ ବହୁତ ଟେଷ୍ଟି ବି ଲାଗେ। ବଟ୍ ବହୁତ ଅନହେଲ୍ଦି ଷ୍ଟାଇଲରେ ଖାଆନ୍ତି, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ। ମୁଁ ବି ଗୋଟେ ଟାଇମ୍ ଥିଲା ସେମିତି ହିଁ ଖାଉଥିଲି ଆଉ ଖାଇ ଖାଇ ଏତେ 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 ସାରା ଫେଟି ହେଇଯାଇଥିଲି, ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ପୁରୁଣା ଭିଡ଼ିଓରେ ବି ଦେଖିଥିବେ ମୁଁ କେତେ ଫେଟି ଥିଲି ଆଉ ପିକ୍ଚର ବି ଲଗେଇ ଦେଉଛି ସାଇଡ଼୍ରେ, ଦେଖିପାରୁଥିବେ। ବଟ୍ ଧୀରେ ଧୀରେ ମୁଁ ହେଲ୍ଥ କନସିୟସ୍ ହେଲି। ଯେତେବେଳେ ମୁଁ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କଲି, ସେତେବେଳେ ଆକ୍ଚୁଆଲି ମାନେ ବହୁତ ପଜିଟିଭନେସ୍ ଆସିଥିଲା ଆଉ ବହୁତ ସାରା ଯେଉଁ ମୋର ଦେହ ଖରାପ ହେଉଥିଲା, every month, every week, every day ମୋ ଦେହ ଖରାପ ହେଉଥିଲା ସିରିୟସଲି। ବଟ୍ ନାଉ ମୁଁ କହିବିନି କି ମୁଁ ପୁରା ହେଲ୍ଦି ହେଇଗଲି, ପୁରା ଫିଟ୍ ହେଇଗଲି, ଦେହ ଆମର ଖରାପ ହେଉନି, ସେମିତି ବିଲକୁଲ ବି ନାହିଁ। ବଟ୍ ଯେଉଁଟା ଏଭ୍ରି ଡେ ମୁଁ ପେନ୍ରେ ରହୁଥିଲି, ମୋ ବଡ଼ି ପୁରା ଫୁଲ୍ ପେନ୍ରେ ରହୁଥିଲା, ସେଇଟା ଏବେ ଧୀରେ ଧୀରେ କମିଗଲାଣି। ସମ୍ ଟାଇମ୍ ହେଉଛି। ଆଉ ମୋର ଟାର୍ଗେଟ୍ ବି ଅଛି କେମିତି ଗୋଟେ ଦିନ ଆସିବ ଯେଉଁ ମାନେ ଯେଉଁଥିରେ କି ମୋର ମାନେ ମୁଁ ପୁରା ଫୁଲ୍ଲି ଫାଇନ୍ ଥିବି, ମୋର କୌଣସି ବଡ଼ି ପେନ୍ ନଥିବ, କୌଣସି ଦେହ ଖରାପ ନଥିବ। ସେଇଟା ମୁଁ ଟାର୍ଗେଟ୍ ତ ରଖିଛି ସେଇଟା କରିବା ପାଇଁ, କାହିଁକିନା ମୁଁ ବହୁତ ଅନହେଲ୍ଦି ଜିନିଷ ଖାଉଥିଲି ଆଉ ପ୍ଲସ୍ ବହୁତ ଅନହେଲ୍ଦି ଲାଇଫ୍ ଷ୍ଟାଇଲ୍ ବି ଥିଲା। ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରୁଛି, ଖାଇବା ଚେଞ୍ଜ କରୁଛି। ତ ଯେଉଁଟା ମୁଁ ଚେଞ୍ଜ କରୁଛି, ସେଇଟା ମୁଁ ଆପଣମାନଙ୍କୁ ବି ଦେଖାଇବା ପାଇଁ ଚାହୁଁଛି। ସ୍ୟାଣ୍ଡୱିଚ୍ ଯେମିତିକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ତାକୁ କେମିତି ଆମେ ହେଲ୍ଦି ୱେରେ ଖାଇବା ଆଉ ଝଟପଟ ବନିଯିବ, ପ୍ଲସ୍ ହେଲ୍ଦି ରହିବ, ଟେଷ୍ଟି ରହିବ, ବହୁତ ଟେଷ୍ଟ ରହେ, ବହୁତ ସାରା ଡିଲିସିୟସ୍ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି ସ୍ୟାଣ୍ଡୱିଚ୍। ତ ଭେଜ୍ ସ୍ୟାଣ୍ଡୱିଚ୍, ମୁଁ ବେଶୀ ଆଇଟମ୍ ଦେଉନି ସ୍ୟାଣ୍ଡୱିଚ୍ର, ଓନ୍ଲି ଟୁ ସ୍ୟାଣ୍ଡୱିଚ୍ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଷ୍ଟିଲ୍ ମୁଁ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିଛି ଆଉ ଜର୍ଣ୍ଣି ବେଶୀ ଟାଇମ୍ ହେଇନି। ତ ଏଇ ଏତିକି ଜର୍ଣ୍ଣି ଭିତରେ ମୁଁ ଯେତିକି ସ୍ୟାଣ୍ଡୱିଚ୍ ଟ୍ରାଏ କରିଛି, ଟୁ ସ୍ୟାଣ୍ଡୱିଚ୍ ହିଁ ମୁଁ ଟ୍ରାଏ କରିଛି, ହେଲ୍ଦି ୱେରେ ଟ୍ରାଏ କରିଛି, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଆପଣମାନେ ବି ତାକୁ ଦେଖି ନିଅନ୍ତୁ। ଆଉ ବ୍ରେଡ଼ଟା ମୁଁ ହୋମ୍ ମେଡ଼୍ ବ୍ରେଡ଼ରେ ହିଁ ବନେଇଛି, ଯେଉଁଟାକି ଆଟା ବ୍ରେଡ଼୍, ତ ଯେଉଁଟା ଆମେ ବ୍ରାଉନ୍ ବ୍ରେଡ଼୍ କହୁଛନ୍ତି। ତାର ରେସିପି ବି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଚାଲନ୍ତୁ ବେଶୀ କଥା ହେବାନି, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ରେସିପି ବି ଆପଣମାନେ ବି ଦେଖି ନିଅନ୍ତୁ। ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ ଆଉ ବହୁତ ସୁନ୍ଦର ସା ରେସିପି ଦୁଇଟା ମୁଁ ଆପଣମାନଙ୍କୁ ଦେବି।
ତ ଏଇଠି ମୁଁ ଫାଷ୍ଟ ପନିର ସ୍ୟାଣ୍ଡୱିଚ୍ ଦେଖେଇବି। ତ ଫାଷ୍ଟ ଏଇଠି ମୁଁ ନେଇଯାଇଛି ବ୍ରାଉନ୍ ବ୍ରେଡ଼୍, ଯେଉଁଟାକି ହୋମ୍ ମେଡ଼୍। ଦେନ୍ କାକୁଡ଼ି, ପିଆଜ, ପନିରକୁ କଦ୍ଦୁକସ କରି ନେଇଯାଇଛି ଆଉ ଗ୍ରୀନ୍ ଚିଲି। ତ ଚାଲନ୍ତୁ ଏବେ ମସଲା ରେଡ଼ି କରିନେବା। ତ ପନିରରେ ମୁଁ ସବୁ କିଛି ଯେଉଁ ଚପ୍ଡ କରିକି ରଖିଥିଲି, ପିଆଜ ଆଉ କଞ୍ଚା ଲଙ୍କାକୁ ଏଡ଼୍ କରିଦେଲି। ଦେନ୍ ଟିକେ ମସଲା ଗୁଣ୍ଡ ପକାଇଦେଲି, ନର୍ମାଲ୍ ହୋମ୍ ମେଡ଼୍ ମସଲା ଗୁଣ୍ଡ, ନମକ, ଲୁଣ ଆଉ ଗ୍ରୀନ୍ ଚିଲିକୁ ଯାହା ଏଡ଼୍ କରିଥିଲି, that's ଇଟ୍। ଆଉ କିଛି ବି ଆମକୁ ମିକ୍ସ କରିବାର ନାହିଁ, ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ ମୁଁ ନର୍ମାଲ୍ ବ୍ରେଡ଼୍କୁ ହିଁ ନେଲି, କୌଣସି ଆର୍ଟିଫିସିଆଲ୍ ସସ୍ ବଗେରା କିଛି ବି ଲଗେଇନି। ଦେନ୍ ଆମେ ଯେଉଁ ଷ୍ଟଫିଂକୁ ରେଡ଼ି କରିଥିଲେ, ତାକୁ ୟା ଦେହରେ ଫିଲ୍ଅପ୍ କରିନେବା। ତାପରେ କାକୁଡ଼ି ଯେଉଁ ଆମେ କାଟିକି ରଖିଥିଲେ, ତା ଉପରେ ଥୋଇଦେବା। ଆଉ ଯଦି ଆପଣ ଟମାଟୋ ବି ଚାହିଁବେ, ଟମାଟୋ ବି କାଟିକି ରଖିପାରିବେ। ତ ଏଠି ନର୍ମାଲ୍ ମୁଁ ସୋରିଷ ତେଲ ଅଳ୍ପ ଟିକେ ନେଇଛି, ଆପଣମାନେ ଦେଖିପାରୁଥିବେ। ସୋରିଷ ତେଲ ହେଉ, ଘିଅ ହେଉ, ମୁଁ ଯେକୌଣସି ଜିନିଷ ନିଏ। ତାପରେ ତାକୁ ଦୁଇ ସାଇଡ଼୍ରେ ଏମିତି ସେକି ନେବା। ତ ଏଇଠି ଆମର ରେଡ଼ି ହେଇଗଲା ପନିର ସ୍ୟାଣ୍ଡୱିଚ୍। ଦେଖିପାରୁଥିବେ, ବହୁତ ଇଜିଲି, ବହୁତ ଝଟପଟ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯାଉଛି। ଆଉ ଯେଉଁ ସସ୍ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ସସ୍ଟା ବି ମୁଁ ଆକ୍ଚୁଆଲି ହୋମ୍ ମେଡ଼୍ ସସ୍, ତ ୟାର ରେସିପି ମଧ୍ୟ ମୁଁ ବହୁତ ଜଲ୍ଦି ଦେବି। ତ ଚାଲନ୍ତୁ ଏବେ ନେକ୍ସଟ ସ୍ୟାଣ୍ଡୱିଚ୍କୁ ଯିବା। ନେକ୍ସଟ ସ୍ୟାଣ୍ଡୱିଚ୍ ହେଉଛି କ'ଣ, ସେଇଟା ବି ଆପଣମାନେ ଦେଖିନିଅନ୍ତୁ।
ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଟାଟୋ ସ୍ୟାଣ୍ଡୱିଚ୍, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଳୁ ସ୍ୟାଣ୍ଡୱିଚ୍। ତ ଏଇଠି ଦେଖିପାରୁଥିବେ ମୁଁ କାକୁଡ଼ି, ବିଲାତି, କ୍ୟାପ୍ସିକମ୍, ପିଆଜ, ଆଳୁ ଆଉ ଆଳୁକୁ କଦ୍ଦୁକସ କରିନେଇଛି, ସବୁ ଜିନିଷକୁ ଚପ୍ଡ କରିନେଇଛି, ଗ୍ରୀନ୍ ଚିଲି ନେଇଛି। ତ ସବୁ ଜିନିଷକୁ ଏଇଭଳିଆ ଚପ୍ଡ, ଫାଇନ୍ ଚପ୍ଡ କରିବା। ତ ତାପରେ ଏବେ ମସଲା ରେଡ଼ି କରିବା। ତ ଏଇଠି ଗୋଟେ ମୁଁ କ୍ଲିନ୍ ବାଉଲ୍ ନେଇଗଲି। ତ ବାଉଲ୍ ନେଇସାରିଲା ପରେ ତା ଦେହରେ ଆମେ ଯାହା ବି କାଟିକି ରଖିଥିଲେ ଏଡ଼୍ କରିନେବା। ତ ଫାଷ୍ଟ ଏଠି ମୁଁ ଆଳୁକୁ ଏଡ଼୍ କରୁଛି, ଦେନ୍ ପିଆଜ, କାକୁଡ଼ି, ବିଲାତି, ଏଭ୍ରିଥିଙ୍ଗକୁ ଏଡ଼୍ କରିନେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଜିନିଷକୁ ଏଡ଼୍ କରିନେଲି। ତାପରେ ସ୍ପୁନ୍ ସାହାଯ୍ୟରେ ସବୁ ଜିନିଷକୁ ମିକ୍ସଅପ୍ କରିନେବା। ତ ଭଲ ଭାବରେ ତାକୁ ମିକ୍ସ କରିବା, ତାକି ମାନେ ଆଳୁ ଆଉ ଆମର ଯେଉଁ ଭେଜିଟେବୁଲ୍ ଅଛି ବହୁତ ମାନେ ଭଲ ଭାବରେ ମିକ୍ସଅପ୍ ହେଇଯିବ। ତ ଭଲ ଭାବରେ ମିକ୍ସଅପ୍ ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧିକ ଲୁଣ ପକାଇବାନି, କାହିଁକିନା ଲୁଣଟା ବି ଆମ ଦେହ ପାଇଁ ବେଶୀ ଭଲ ନୁହଁ, ବଟ୍ ଆମେ ଲୁଣ ଛାଡ଼ି ବି ପାରିବାନି। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଁ, ଏଠି ଲାଷ୍ଟରେ ଦେଖିଲେ ନା ଆପଣ, କାକୁଡ଼ିଟା ମୁଁ ଲାଷ୍ଟରେ ଏଡ଼୍ କଲି, ତାକି ମାନେ କାହିଁକିନା କାକୁଡ଼ିରୁ ବହୁତ ପାଣି ଅଂଶ ବାହାରିଯାଏ, ସେଥିପାଇଁ ଲାଷ୍ଟରେ ଏଡ଼୍ କରିବା। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ଟିକେ କମ୍ ପକାଇବେ ତ ବେଟର୍ ହେବ। ଦେନ୍ ମୁଁ ନର୍ମାଲ୍ ଟିକେ ଘରର ମସଲା, ଯେଉଁଟା ମୁଁ ହୋମ୍ ମେଡ଼୍ ମସଲା ପ୍ରିପେୟାର କରେ, ତାକୁ ଏଡ଼୍ କରିଦେଲି। ତାପରେ ଲୁଣ ଆଉ ମସଲାକୁ ଭଲ ଭାବରେ ମିକ୍ସଅପ୍ କରିନେବା। ଦେନ୍ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ 2ଟା ବ୍ରେଡ଼୍ ନେଇଗଲି। ଏଗେନ୍ ହୋମ୍ ମେଡ଼୍ ବ୍ରାଉନ୍ ବ୍ରେଡ଼୍ ନେଇଛି ଆଉ ଟମାଟୋ ଚଟନି ନେଇଛି। ତ ଆକ୍ଚୁଆଲି ଟମାଟୋ ଚଟଣିଟାରେ ଟିକେ କଲର୍ ମିକ୍ସଅପ୍ କରିଥିଲି, ବଟ୍ କରିବା କଥା ନୁହଁ। ନେକ୍ସଟ ଯେତେବେଳେ ମୁଁ ଆପଣମାନଙ୍କୁ ମୋର ଏଇ ଚଟଣି ସରିଲା ପରେ ବନେଇବି, ସେତେବେଳେ ମୁଁ କଲର୍ ଏଡ଼୍ କରିବିନି। ତ ମୋତେ ଲାଗିଲା କି ଏଇଟା ରଙ୍ଗ କଲର୍ ଏଡ଼୍ କରିବାଟା, ଆର୍ଟିଫିସିଆଲ୍ କଲର୍ ଏଡ଼୍ କରିବାଟା ଭଲ ନୁହଁ। ତ ମୁଁ ଆପଣମାନଙ୍କୁ ନିହାତି ସେଇ ଚଟଣିର ଏଇ ରେସିପି ମଧ୍ୟ ଦେଖେଇବି। ତ ଏଠି ଚଟଣି ଏଡ଼୍ କରିଦେଲି। ପନିର ସ୍ୟାଣ୍ଡୱିଚ୍ରେ ମୁଁ ଚଟଣି ଏଡ଼୍ କରିନଥିଲି, ବଟ୍ ଏଇ ସ୍ୟାଣ୍ଡୱିଚ୍ରେ ମୁଁ ଚଟଣି ଏଡ଼୍ କଲି, ତାକି ଚଟଣି ଆଉ ୱିଦାଉଟ୍ ଚଟଣିରେ ବି କିଛି ଡିଫରେନ୍ସ ନଥାଏ, ବହୁତ ଭଲ ଲାଗେ। ତ ଏଇଠି ତାପରେ ତାର ଯେଉଁ ଆମେ ଷ୍ଟଫିଂ ରେଡ଼ି କରିଥିଲେ, ଏବେ ଷ୍ଟଫିଂକୁ ଭଲ ଭାବରେ ପୁରା ଫିଲ୍ଅପ୍ କରିନେବା। ଦେନ୍ ଯେମିତି ଆମେ ପନିର ସ୍ୟାଣ୍ଡୱିଚ୍କୁ ଆମେ କରିଥିଲେ, ସେଇ ଟାଇପ୍ର ହିଁ ସେମ୍ ଟୁ ସେମ୍ ୟାକୁ ମଧ୍ୟ କରିବାର ଅଛି। କିଛି ବି ଡିଫରେଣ୍ଟ କରିବାର ନାହିଁ, ପୁରା ଏକ୍ଜାକ୍ଟ ସେଇ ଟାଇପ୍ର କରିବାର ଅଛି। ଆଉ ବହୁତ ଟେଷ୍ଟ ଲାଗେ, ବହୁତ ହେଲ୍ଦି। ତ ନିହାତି ଥରେ ଟ୍ରାଏ କରିବେ। ଆଶା ତ କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଟ୍ରାଏ କରିକି କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ମୁଁ ବି ଜାଣିପାରିବି ଆପଣମାନଙ୍କୁ ଟେଷ୍ଟ ଲାଗିଲା କି ନାହିଁ। ମୁଁ ତ ଆଶା କରୁଛି ନିହାତି ଟେଷ୍ଟି ଲାଗିବ। ଯେଉଁ ଚିଜ୍ ବାଲା ସ୍ୟାଣ୍ଡୱିଚ୍ କି ଆମେ ଯେଉଁ ଭେରାଇଟି ଆର୍ଟିଫିସିଆଲ୍ ଦିଅନ୍ତି, କ'ଣ କହିଲେ, ସସ୍ ବଗେରାଠୁ ତ ଏଇଟା ଆହୁରି ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ଆମର ଫାଇନାଲି ଆଲୁ ବାଲା ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲା। ତ ନିହାତି ଥରେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଆଶା କରୁଛି ନିହାତି ଭଲ ଲାଗିଥିବ।
କେମିତି ଲାଗିଲା ରେସିପି? ଆଶା ତ କରୁଛି ନିହାତି ଭଲ ଲାଗିଥିବ। ବହୁତ ଇଜି ଅଛି ନା? ବହୁତ ଇଜି ଅଛି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ସିରିୟସଲି ଥରେ ନିହାତି ବନେଇକି ଖାଆନ୍ତୁ। ତାପରେ ଆମର ଯେଉଁ ଫେନ୍ସି ବାଲା ସ୍ୟାଣ୍ଡୱିଚ୍କୁ ଆପଣ ନିହାତି ଭୁଲିଯିବେ। ମାନେ ସେଇଟା ଯେତିକି ଟେଷ୍ଟ ଲାଗେ, ଏଇଟା ବି ମଧ୍ୟ ସେତିକି ଟେଷ୍ଟ ଲାଗିବ। ଟୋଟାଲି କୌଣସି ଆର୍ଟିଫିସିଆଲ୍ ସସ୍ ବଗେରା, ଚିଜ୍ ବଗେରା କିଛି ବି ମୁଁ ଦେଇନି, ବଟ୍ ବହୁତ ଟେଷ୍ଟ ଲାଗେ। ଥରେ ନିହାତି ଟ୍ରାଏ କରିବେ, ତାପରେ ଜାଣିପାରିବେ କେତେ ଟେଷ୍ଟି ଲାଗେ। ତ ନେକ୍ସଟ ମୁଁ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆଣିକି ଆସିବି ବ୍ରାଉନ୍ ବ୍ରେଡ଼୍ କେମିତି ଘରେ ଆମେ ବନେଇ ପାରିବା, ୱିଦାଉଟ୍ ଓଭେନରେ ବି, ଯଦି ଗ୍ୟାସ୍ରେ ବି ଆମେ ବନେଇ ପାରିବା, ତ କେମିତି କ'ଣ ବନେଇବା ତାର ରେସିପି ବି ମୁଁ ଆପଣମାନଙ୍କ ପାଖକୁ ନିହାତି ଆଣିକି ଆସିବି ବହୁତ ଜଲ୍ଦି। ପ୍ଲସ୍ ଯେଉଁ ମୁଁ ସସ୍ ଲଗେଇଥିଲି, ଆକ୍ଚୁଆଲି ସେଇଟା ସୁଟ୍ ହେଇଯାଇଛି, ବଟ୍ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେଇଟା ଦେଇଦେବି କି ହୋମ୍ ମେଡ଼୍ ଟମାଟୋ ସସ୍ ଆମେ କେମିତି ବନେଇ ପାରିବା, ବହୁତ ଟେଷ୍ଟି ଲାଗେ ସେଟା ବି। ତ ସବୁ ଭିଡ଼ିଓ ଧୀରେ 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 ମୁଁ ଆପଣମାନଙ୍କ ପାଖକୁ ଆଣିକି ଆସିବି, ମୁଁ କେମିତି ନିଜକୁ ନିଜେ ଚେଞ୍ଜ କରୁଛି, କେମିତି ହେଲ୍ଦି ୱେରେ ରହୁଛି, ହେଲ୍ଦି ଖାଇବା ବନାଉଛି। କାହିଁକିନା ଆମେ ମାନେ ମୁଁ ବହୁତ ଆକ୍ଚୁଆଲି ଫୁଡ଼ି, ବହୁତ ଫୁଡ଼ି ଆଉ ବହୁତ ଟେଷ୍ଟି ଟେଷ୍ଟି ଖାନା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଯେଉଁ ଅନହେଲ୍ଦି ଖାଇବାକୁ ଛାଡ଼ିକି ହେଲ୍ଦିକୁ ଆସିଲି, ତ ହେଲ୍ଦିରେ ବି କେମିତି ଆମେ ଟେଷ୍ଟକୁ ମାନେ କମ୍ପ୍ରମାଇଜ୍ କରିବାନି, ସେଇଟାକୁ ମୁଁ ଭଲ ଭାବରେ ଟାର୍ଗେଟ୍ ରଖିଛି, ତାକି ମାନେ ମୁଁ ବି ହେଲ୍ଦି ଖାଇବି, ମୋ ଘରେ ବି ଯିଏ ଅଛନ୍ତି ତାଙ୍କୁ ବି ହେଲ୍ଦି ମାନେ ଦେବି ଖାଇବା ପାଇଁ, ତାକି ତାଙ୍କୁ ଲାଗିବନି କି ଡାଏଟ୍ ଖାଇବା ବହୁତ ଅନଟେଷ୍ଟି, ବହୁତ ମାନେ ଟେଷ୍ଟ ଲାଗୁନି, ବହୁତ ଫିକା ଫିକା ଖାନା, ତ ତୁ ଖା, ଆମକୁ ଦେନା, ଏମିତି ଯେମିତି ମୋ ଘର ଲୋକ କେହି ବି ନ କୁହନ୍ତୁ କିମ୍ବା ମୋତେ ବି ଫିଲ୍ ନ ହଉ କି ମୁଁ କୌଣସି ଗୋଟେ ଡାଏଟ୍ର ଖାଇବା ଖାଉଛି ଆଉ ଟେଷ୍ଟଲେସ୍ ଖାଇବା ଖାଉଛି। କାଶ ମୁଁ ମୋର ଯେମିତି ଖାଉଥିଲି ସେମିତି ଖାଇପାରନ୍ତି, ଚିଟ୍ କରିପାରନ୍ତି। ସେ ଚିଟ୍ର ଥିଙ୍କିଙ୍ଗଟା ଯେମିତି ଆମ ମାଇଣ୍ଡକୁ ନ ଆସୁ, ସେଇଟା ମୁଁ ସବୁବେଳେ ଟ୍ରାଏ କରିଛି। ତ ଆପଣମାନେ ବି ସେମିତି ହିଁ ଟ୍ରାଏ କରନ୍ତୁ। ଧୀରେ ଧୀରେ ଆପଣମାନଙ୍କ ପାଖକୁ ମୁଁ ସବୁ ରେସିପି ନେଇକି ଆସିବି, ହେଲ୍ଦି ରେସିପି ନେଇକି ଆସିବି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ହୋପ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନୂଆ ଯଦି ନିହାତି ସବସ୍କ୍ରାଇବ୍ କରିବେ। ତ ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ। Bye bye, see again.